ଆଜି ମୁଁ ଆପଣଙ୍କ ସହିତ ସେୟାର କରାଯାଉଛି ଅଦା ଚାର ରେସିପି। ଆଜି ଆମେ ବିନା ଚିନିରେ ଏ ଚା ବନେଇବା, ଅଦା ଚା। ଅଦା ଚା ଦେହ ପାଇଁ ବହୁତ ହି ଉପକାରୀ। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ତ ଅଦା ଚା ଯେତେବେଳେ ଥଣ୍ଡା, ଖାସି, ବଡି ପେନ୍ ହେଉଥିବ କିମ୍ବା ଗଳା ଖସଖସ ହେଉଥିବ, ସେ ସମୟରେ ବହୁତ ହି ଉପକାରୀ। ଥରେ ଟ୍ରାଏ କରିବେ ଆଉ ଏଇଟା ବିନା ଚିନିରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଆମେ ଦେଖିନେବା ଆମକୁ କ'ଣ କ'ଣ ସାମଗ୍ରୀ ଲାଗିବ। ଏଠି ମୁଁ ନେଇଛି 1 ଇଞ୍ଚ ଅଦା। ଅଦାରେ ମୁଁ ଚୋପା ନଗେଇକି ନେଇଛି। ଏଇଠି ମୁଁ ନେଇଛି 2ଟା ଏଟା ଅଳେଇଚ, ଆଉ ଏଠି ମୁଁ ନେଇଛି ଡାଲଚିନି, ଗୋଟେ ଛୋଟ ଡାଲଚିନି ଆଉ 3ଟା ଲଙ୍ଗ। ଲଙ୍ଗ ଦେହ ପାଇଁ ବହୁତ ହି ଭଲ। ଅଳେଇଚ ଭଲ ଟେଷ୍ଟ ଆଣିବ ଆମ ଚାରେ। ଆଉ ଯଦି ଆପଣ ଡାଲଚିନି ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ସ୍କିପ୍ କରିପାରିବେ ଟୋଟାଲି। ଏଇ ସବୁ ଜିନିଷକୁ ଆମକୁ ପୁରା କ୍ରଶ୍ କରିନେବା, ମାନେ ପୁରା ଛେଚି ନେବାକୁ ଅଛି। ଛେଚି ଦେଲେ କ'ଣ ହେବ? ଆଉ ଫ୍ଲେଭରଟା ଭଲ ଇନହାନ୍ସ ହେଇଯିବ ଆଉ ଗୁଣଟା ପୁରା ଆମ ଚାରେ ମିଶିଯିବ। ଏବେ ମୁଁ ଏଠି ନେଇଛି 2 କପ୍ ସିଝା କ୍ଷୀର। ତ ଆଜି ମୁଁ 2 କପ୍ ଚା ବନାଉଛି, ତ ମୁଁ ସେଇ କପ୍ରେ, ଯେଉଁ କପ୍ରେ ମୁଁ ଚା ସର୍ଭ କରିବି, ସେଇ କପ୍ରେ ମୁଁ 2 କପ୍ କ୍ଷୀର ନେଇ ନେଇଛି, ବଏଲ୍ କ୍ଷୀର। ଏଠି ମୁଁ ନେଉଛି ଗୁଡ଼। ତ ଗୁଡ଼ ଆମେ ଛେଚିକି ନେବା 2 ଛୋଟ ଚାମଚ। ତ ଆମକୁ ଦରକାର 2 ଛୋଟ ଚାମଚ ଗୁଡ଼, କାହିଁକିନା ଆମେ ବିନା ଚିନିରେ ଚା ବନାଉଛେ। ତ ଏଇଠି ମୁଁ ଗୋଟେ ସସ୍ପ୍ୟାନ୍ରେ ନେଇ ନେଇଛି 1.5 କପ୍ ପାଣି। ଯେଉଁ କପ୍ରେ ମୁଁ କ୍ଷୀର ମାପିଥିଲି, ସେଇ କପ୍ରେ ମୁଁ 1.5 କପ୍ ପାଣି ନେଇ ନେଉଛି। ତ ଟୋଟାଲ୍ ଏଠି ଆମର ହେଲା 3.5 କପ୍ କ୍ଷୀର ଆଉ ପାଣିକୁ ମିଶାଇକି 3.5 କପ୍ ଲିକ୍ୱିଡ଼। ଏଠି ପାଣିକୁ ଦେବା 2 ମିନିଟ୍ ଗରମ ହେବା ପାଇଁ। ପାଣି ଯେତେବେଳେ ଭଲ ଭାବରେ ଫୁଟିଯିବ, ସେବେ ଆମେ ଚା ପତି ପକାଇବା। ନହେଲେ ଚା ପତି ଆମକୁ କଷାଳିଆ ଲାଗିବ, ପ୍ଲସ୍ କଲର୍ ବି ଭଲ ଆସିବନି। ପାଣିକୁ ଆଗେ ସବୁଠୁ ପ୍ରଥମ ଭଲ ଭାବରେ ଗରମ କରିନେବେ। ପାଣି ଦେଖନ୍ତୁ, ଫୁଟିବା ପାଇଁ ବେଶୀ ସମୟ ଲାଗେ ନା, 1-2 ମିନିଟ୍ ଭିତରେ ଭଲ ଭାବରେ ଫୁଟିଯାଏ। ପାଣି ଯେତେବେଳେ ଭଲ ଭାବରେ ଏଠି ଫୁଟିଗଲାଣି, ଏବେ ମୁଁ ଆଦେହରେ ଆଡ଼୍ କରୁଛି 1.5 ଛୋଟ ଚାମଚ ଚା ପତି। ତ 2 କପ୍ ଚା ପାଇଁ 1.5 ଛୋଟ ଚାମଚ ଚା ପତି ଏକଦମ ପରଫେକ୍ଟ। ତ ଆଡ଼୍ କରିନେବା। ଆପଣ କେଉଁ ବି ବ୍ରାଣ୍ଡର ୟୁଜ୍ କରିପାରିବେ। ମୁଁ ଏଠି ରେଡ଼୍ ଲେବଲ୍ର ୟୁଜ୍ କରୁଛି। ଭଲ ଭାବରେ ଆମକୁ ଏଇ ଚା ପତିକୁ ଫୁଟେଇ ନେବାକୁ ଅଛି 1 ମିନିଟ୍ ପର୍ଯ୍ୟନ୍ତ। ଥରେ ମୁଁ ମିକ୍ସ କରିନେଉଛି ଆଉ ଫୁଟେଇ ନେଉଛି ଥରେ 1 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, କେତେ ଭଲ କଲର୍ ବି ଆସିବା ଷ୍ଟାର୍ଟ ହେଲାଣି। ଏଇଭଳିଆ ଯଦି ଚା ଆପଣ ବନେଇବେ ଫୁଟେଇକି ଗରମ ପାଣି କରିକି ଯଦି, ତାହେଲେ ଆପଣଙ୍କର ଚା ଜମାରୁ କଷାଳିଆ ଲାଗିବନି। ଏବେ ଦେଖନ୍ତୁ, 1 ମିନିଟ୍ ପୁରା ଭଲ ଭାବରେ ଆମର ଚା ପତି ଫୁଟି ସାରିଲାଣି। ଏବେ ଯେଉଁ ଆମେ କ୍ରଶ୍ କରିଥିଲେ ନା ଅଦା ଆଉ ଡାଲଚିନି, ଲବଙ୍ଗ ଆଉ ଅଳେଇଚକୁ, ତାକୁ ଆଡ଼୍ କରିନେବା। ତ ଆପଣ ଅଦାର ପରିମାଣ କମ୍ ବେଶୀ କରିପାରିବେ। ଯଦି ଆପଣଙ୍କୁ ଷ୍ଟ୍ରଙ୍ଗ ଅଦା ଫ୍ଲେଭର୍ ଦରକାର, ତାହେଲେ ଅଦାକୁ ଏଇଠି ଟିକେ ବେଶୀ କରିପାରିବେ, ଆଉ ଯଦି କମ୍ ଦରକାର, ତାହେଲେ ଟିକେ କମ୍ କରିପାରିବେ। ଯେହେତୁ ଏଇଟା ଅଦା ଚା, ତାହେଲେ ଅଦାର ଫ୍ଲେଭର୍ ଟିକେ ବେଶୀ ଆସିବ ଆଉ ଏଇଟା ବହୁତ ହି ହେଲ୍ଦି ବଡ଼ି ପାଇଁ, ବଡ଼ିକୁ ଗରମ ରଖିଥାଏ। ଏବେ ଆ ଦେହରେ ଆଡ଼୍ କରିନେବା ଆମେ ସିଝା କ୍ଷୀର। ତ ଯେଉଁ କପ୍ରେ ମୁଁ ପାଣି ମାପିଥିଲି ନା, ସେଇ କପ୍ରେ ମୁଁ କ୍ଷୀର ନେଇ ନେଉଛି। କ୍ଷୀର ଆଡ଼୍ କରିନେବା। କ୍ଷୀର ମୁଁ ଏଠି ବଏଲ୍ କ୍ଷୀର ନେଇଛି, କିନ୍ତୁ ଆମର କ୍ଷୀରଟା ରୁମ୍ ଟେମ୍ପରେଚର୍ ଅଛି। ତ ଏବେ କ'ଣ କରିନେବା ନା, ଆକୁ ଫୁଟେଇବା ପାଇଁ ଛାଡ଼ିଦେବା। ଭଲ ଭାବରେ ଆକୁ 2ରୁ 3 ମିନିଟ୍ ଫୁଟେଇ ଦେବା। ଦେଖନ୍ତୁ, ଏବେ ଛାଡ଼ିଦେବା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟେଇବା ପାଇଁ। ଯେତେ ଭଲ ଭାବରେ ଆମ ଚା ଫୁଟିବ, ସେତେ ଭଲ ହେବ, କାହିଁକିନା ଆ ଦେହରେ ଯେତିକି ବି ଛେଚା ଅଦା, ଲବଙ୍ଗ, ଅଳେଇଚ, ଡାଲଚିନି ପକେଇଛୁ ନା, ତା ଫ୍ଲେଭରଟା ପୁରା ଆମ ଚାରେ ମିଳେଇଯିବ ଆଉ ତାର ଯେତିକି ବି ବେନିଫିଟ୍ସ ଅଛି, ମାନେ ପ୍ରପର୍ଟିଜ୍ ଅଛି, ସବୁ ଭଲ ଭାବରେ ଆମ ଚା ଭିତରେ ମିକ୍ସ ହେଇଯିବ। ଏଠି ଦେଖନ୍ତୁ, ଭଲ ଭାବରେ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିସାରିଲିଣି ଆଉ ବଏଲ୍ ବି ଭଲ ଭାବରେ କରିସାରିଲିଣି। ମୁଁ ଏଠି ଥରେ ମୁଁ ଚଲେଇଦେବି। କଣ୍ଟିନ୍ୟୁସଲି ଆକୁ ଚଲେଇବେନି, ମାନେ ମଝି ମଝିରେ ଚଲେଇବେ। ଯେମିତି ଫୁଟିକି ଉପରକୁ ଆସିବ, ତାକୁ ଆଞ୍ଚ କମ୍ କରିଦେବେ। ତ ସେ ନହେଲେ ଫୁଟିକି ପୁରା ତଳ ଚାଟା ପଡ଼ିଯିବ। ଏବେ ଆ ଦେହରେ ଆଡ଼୍ କରିନେବା ଗୁଡ଼। ତ ଯେହେତୁ ଆମେ ବିନା ଚିନିରେ ଚା ବନାଉଛେ ନା, ତ ଏଥିରେ ମୁଁ ଆଡ଼୍ କରିନେଉଛି 2 ଛୋଟ ଚାମଚ ଗୁଡ଼। ଗୁଡ଼ର ନିଜ ଟେଷ୍ଟ ଆକର୍ଡ଼ିଂ ସ୍ୱାଦ କମ୍ ବେଶୀ କରିପାରିବେ। ଗୁଡ଼ ସାଙ୍ଗେ ସାଙ୍ଗେ ପକାଇଲା ପରେ ଜମାରୁ 30ରୁ 40 ସେକେଣ୍ଡ ହିଁ ଆକୁ କୁକ୍ କରିବେ, ବେଶୀ କୁକ୍ କରିବେନି। ମାନେ ଗୋଟେ ବଏଲ୍ ଆସିବ, ଯେମିତି ଗୁଡ଼ ମେଲ୍ଟ ହେଇଯିବ, ତାପରେ ଆକୁ ବନ୍ଦ କରିଦେବେ। ଯଦି ଷ୍ଟାର୍ଟିଂରେ ଗୁଡ଼ ପକାଇବେ, ତାହେଲେ ଆପଣଙ୍କର ଚା ଫାଟିଯିବ। ଏବେ ଆକୁ ଛାଣି ନିଅନ୍ତୁ ଆଉ ସର୍ଭ କରିନିଅନ୍ତୁ। ଆକୁ ଗରମ ଗରମ ପିଅନ୍ତୁ, ବହୁତ ହି ଟେଷ୍ଟି ଆଉ ବହୁତ ହି ଗୁଣକାରୀ ଅଦା ଚା। ଯଦି ରେସିପିଟା ଟିକେ ବି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ କରିଦେବେ ଲାଇକ୍, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ରେସିପିକୁ ସେୟାର କରନ୍ତୁ। Thanks for watching. Jay Jagannath, bye.